କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭାତ ଡାଲମା ସହ ଚିକେନ ତରକାରୀ। ଆଉ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆ ଖୁସ୍। ଏମିତି ଖାଦ୍ୟ ମିଳିଲେ 21 ଦିନ ବଦଳରେ 30 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ମଧ୍ୟ ରାଜି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଆଚୁଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କୁ ଗତକାଲି ଖାଇବାକୁ ଦିଆଯାଇଥିଲା ଭାତ, ଡାଲମା ଓ ଚିକେନ ତରକାରୀ।
60 ଜଣ କ୍ୱାରେଣ୍ଟାଇନରେ ଅଛୁ।
ଏ ସମ୍ପର୍କିତ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଏଠି ଦେଖ, ଚିକେନ ଦଉଛନ୍ତି ଆଉ ଡାଲି ପୁରା ବହ। ହଁ, ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଛୁଲି ଗ୍ରାମରେ 60 ଜଣ କ୍ୱାରେଣ୍ଟାଇନରେ ଅଛୁ। ଏଠି ଦେଖ, ଚିକେନ ଦଉଛନ୍ତି ଆଉ ଡାଲି ପୁରା ବହଳିଆ ଡାଲି, ହାତରେ ପୋଷ କଲେ ପୋଷ ହବ। ସରକାର କହୁଛନ୍ତି 21 ଦିନ, 21 ଦିନ କଣ, 30 ଦିନ କହିଲେ ଆମେ ରହିବୁ।
ଅଗଲା ବାଗଲା ହଉଛି। ଚିକେନ ଖାଉଛୁ।